ଯେଉଁମାନଙ୍କ ପାଖରେ ଶିକ୍ଷା ଅଛି, ଦୀକ୍ଷା ଅଛି, ରାଜନୀତିକୁ ବୁଝୁଛନ୍ତି, ମାର୍ଗଦର୍ଶନ କରେଇ ପାରିବେ, ସେ ଏଇଥିରେ ମାପିଲେ କେମିତି ଆମ ସରକାରୀ ଜାଗାକୁ ଆଉ 2 ଫୁଟ ବଢ଼େଇ ଦେଇ ପାଚେରୀ କରିଦେଲେ ମୋ ଗାଡ଼ି ପାଇଁ ଜାଗା ହେଇଯିବ। ଭୁବନେଶ୍ୱରରେ ଏନକ୍ରୋଚମେଣ୍ଟ ବଢ଼ିଲା, ବସ୍ତି ବଢ଼ିଲା, ଚାରିଆଡ଼େ ବସ୍ତି ବଢ଼ିଲା। ଏ ପ୍ରକାର ଇଏରେ ମଧ୍ୟବିତ୍ତ ମାତିଛନ୍ତି। ସିଏ ପଇସା ଚାଉଳ ପାଇ ପେଟରେ ଆରାମରେ ଶୋଇଛନ୍ତି, ଇଏ ମଧ୍ୟବିତ୍ତ ଜାଗା ଏବଂ ସୁନା କିଣିବାରେ ବ୍ୟସ୍ତ ଅଛନ୍ତି। କେମିତି ତାଙ୍କ ପୁଅ ଆଉ ଜ୍ୱାଇଁମାନେ ଇଞ୍ଜିନିୟର ହେବେ ଏବଂ ଚାକିରି କରିବେ, ସେଇଥିରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାର ସମ୍ପତ୍ତି କିଏ ଲୁଟ୍ କରୁଛି, ଓଡ଼ିଶାର ବିକାଶରେ କେଉଁମାନଙ୍କର ଭାଗିଦାରୀ ଅଛି, ଓଡ଼ିଶା କିପରି ଭାବରେ ଆଗକୁ ଯିବ, ସେ ଉପରେ ଚିନ୍ତା କରିବା ପାଇଁ ମହାନଦୀରେ ପାଣି ଆସିଲେ କେତେ, ନ ଆସିଲେ କେତେ, ପାଣି କୁଆଡ଼େ ଗଲା, ଗଛ କୁଆଡ଼େ କଟିଲା, ସେ ବିଷୟରେ ଆଲୋଚନା କରି ଦିଗ୍ଦର୍ଶନ ଦେଖାଇବା ପାଇଁ କେହି ନାହାନ୍ତି। ଯେଉଁଥିରେ ପଶିଲେ ନିଜର ସୁବିଧା ହେବ, ସେଇଥିରେ ବୁଦ୍ଧିଜୀବୀ ମାତିଛନ୍ତି। ବୁଦ୍ଧିଜୀବୀମାନେ ଯେତେବେଳେ ଏ ପ୍ରକାର ନିଷ୍କ୍ରିୟ ହେଇଯାଆନ୍ତି, ସେତେବେଳେ ଏକ ବିରୋଧୀ ଦଳର ଭୂମିକାଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯାଏ। ଆଜି ଓଡ଼ିଶାରେ ବିରୋଧୀ ଦଳ ନଥିବା ଦୃଷ୍ଟିରୁ ମୁଁ ଏ ସଭାକୁ ଆସିଛି ଏଇଥିପାଇଁ, ଯଦି ଏଇ ଉପାୟରେ ଯଦି ବିରୋଧୀ ଦଳ କିଛି ମୁଣ୍ଡ ଟେକନ୍ତା, ତାହେଲେ କ୍ଷମତାସୀନ ସରକାର କ୍ଷମତାରେ ରୁହନ୍ତୁ, କିନ୍ତୁ ଉତ୍ତରଦାୟିତ୍ୱ ପାଇଁ ବିରୋଧୀ ଦଳ ପ୍ରତି ସେ ଉତ୍ତରଦାୟୀ ହେବା ଦରକାର। ସେଥିପାଇଁ ବିରୋଧୀ ଦଳର ଏ ଭୂମିକାକୁ ନିର୍ବାହ କରିବା ପାଇଁ କଂଗ୍ରେସ ବାଲା ଯଦି ଆସନ୍ତେ, କାରଣ ବିଜେପିଠୁ ହେବ ନାହିଁ, ତାହେଲେ ଓଡ଼ିଶାର ମଙ୍ଗଳ ହୁଅନ୍ତା। କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ଏଇଥିପାଇଁ ଗୋଟିଏ କଥା ଯଦି ମୁକିମ ବାବୁ କରିବେ, ସେ କରିପାରିବେ ନାହିଁ। ଯଦି ଗୋଟିଏ କଥା କରିବେ, ତାହେଲେ ଯେକୌଣସି ଦଳ ବିରୋଧୀ ଦଳ ହେଇପାରିବ। ନେତୃମଣ୍ଡଳୀ ଗୋଟିଏ ସଂକଳ୍ପ ନେବେ ଯେ ଏ ଜାତିର କୂଳଗୁରୁ ଯଦି ମୁଁ କହିବି ତାହା ଠିକ୍ ହେବ ନାହିଁ, ଏ ଜାତିକୁ ଯିଏ ସବୁଠାରୁ ବଡ଼ ଦର୍ଶନ ଦେଇଛନ୍ତି କବି ଭୀମ ଭୋଇ, ତାଙ୍କ କବିତାକୁ ଯଦି ଆଚରଣରେ ନିଭେଇବେ, ତାହେଲେ ବେଶୀ ଦିନ ଲାଗିବ ନାହିଁ, ଗୋଟିଏ ବର୍ଷ ଭିତରେ ପରିସ୍ଥିତି ବଦଳିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗତ ନିର୍ବାଚନରେ ଅମାନତ ହରାଇଥିବା ବ୍ୟକ୍ତି ବି ଆଶା କରୁଛି ଟିକେଟ ପାଇବ ବୋଲି, କାରଣ ଶରତ ପଟ୍ଟନାୟକର ସେ ଲୋକ। ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ କ'ଣ କହିବ କି? ତେଣୁ ଅଧିକ କିଛି କହିବି ନାହିଁ। ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ବିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ।